ସାର୍, ଯେଉଁ କଥା ଆପଣ କହୁଥିଲେ କି ବର୍ତ୍ତମାନ ପାଇଁ ଯେହେତୁ ବିଜେପି ମ୍ୟାଜିକ୍ ନମ୍ବର ଛୁଇଁ ନାହିଁ, 240ରେ ସୀମିତ ରହିଯାଇଛି, ଅନ୍ୟ ଦଳ ଉପରେ ବର୍ତ୍ତମାନ ପାଇଁ ନିର୍ଭର କରୁଛି। ଏନଡିଏର ଯେଉଁ ଦଳଗୁଡ଼ିକ, ଆଞ୍ଚଳିକ ଦଳଗୁଡ଼ିକ, ତାକୁ ନେଇ ସରକାର ଗଠନ କରିବାର ପର୍ଯ୍ୟାୟରେ ବର୍ତ୍ତମାନ ପାଇଁ ସେ ଅଛି। ଏବଂ ଟିଡିପିର ଯେଉଁ ମୁଖ୍ୟ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ, ସେ କିଛି ବଡ଼ ଦାବି ଏଥର କରିପାରନ୍ତି, କାହିଁକି ନା ଯଦି ଆମେ
ନାଇଁ, ମୁଁ କହୁଛି ସେଇ କଥା। ବଡ଼ ଦାବି ସେ ତ ମଧ୍ୟ ଆଗରୁ ଦାବି କରିଥିଲେ ଗୋଟିଏ କଥା ଯେ ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ।
ଦିଆଯାଉ।
ସେଇଟାକୁ ନରେନ୍ଦ୍ର ମୋଦି ଗ୍ରହଣ କରି ନାହାନ୍ତି ଏବଂ ତା ମଧ୍ୟ ତାଙ୍କର ଗୋଟେ ଦାବି ରହିବ। ତା ଛଡ଼ା ଅନ୍ୟ କେତେକ ଦାବି ଅଛି, ଯେଉଁଟା ମୁଁ ଏଥିରେ କହିବାକୁ ଚାହୁଁନାହିଁ, କିନ୍ତୁ ତାଙ୍କର ସେ ଗୋଟିଏ ସେ ଦାବି ସବୁ ଅଛି। କାହିଁକି ଯେଉଁ ଦାବିକୁ ଯେଉଁଥି ଲାଗି ସେ ମୋଡ଼ି ମାଡ଼ି ହେଇକରି ଆସିକି ତାଙ୍କୁ ସାହାଯ୍ୟ କରୁଛନ୍ତି ବା ତାଙ୍କୁ ସମର୍ଥନ କରୁଛନ୍ତି, ସେ ଦାବି ଗୁଡ଼ିକ ଅଛି। ସେ ଦାବି ଗୁଡ଼ିକୁ ମଧ୍ୟ ସେ କରିପାରନ୍ତି। ତାକୁ କେତେ ଦୂର ଇଏ ରାଜି ହେବେ, ସେ ଗୋଟିଏ ଅଲଗା କଥା। ଦ୍ୱିତୀୟରେ ଆପଣ ଆମର ଆଉ ଜଣେ ତାଙ୍କୁ ଯେ ସାହାଯ୍ୟ କରିବାକୁ ବସିଛନ୍ତି, ସେ ହେଲେ ନୀତିଶ କୁମାର।
ନୀତିଶ କୁମାର।
ନୀତିଶ କୁମାରଙ୍କୁ ଆପଣ ଭଲ ଭାବେ ଜାଣିଛନ୍ତି। ସେ ବିହାରର ମୁଖ୍ୟମନ୍ତ୍ରୀ ଥିଲାବେଳେ ଯଦି ଇଣ୍ଡିଆ ମେଣ୍ଟକୁ କିଏ ସୃଷ୍ଟି କରିଥାଏ, ଇଣ୍ଡିଆ ମେଣ୍ଟର ଯଦି କିଏ ସୃଷ୍ଟିକର୍ତ୍ତା ଥାଏ, ସେ ହେଲେ ନୀତିଶ କୁମାର। ଏବଂ ଇଣ୍ଡିଆ ମେଣ୍ଟ ସୃଷ୍ଟି କରିବାରେ ନୀତିଶ କୁମାର ପ୍ରଥମ କହିଥିଲେ ଯେ ମୋଦିକୁ ବହିଷ୍କାର କରିବାକୁ ଉଦ୍ଦେଶ୍ୟ ରଖି ଏ ଇଣ୍ଡିଆ ମେଣ୍ଟର ସୃଷ୍ଟି। ତେଣୁ ଯେଉଁ ନୀତିଶ କୁମାର ମୋଦିଙ୍କୁ ବହିଷ୍କାର କରିବା ଲାଗି ଇଣ୍ଡିଆ ମେଣ୍ଟ ସୃଷ୍ଟି କରିଥିଲେ ଏବଂ ଯେଉଁ ଇଣ୍ଡିଆ ମେଣ୍ଟର ସାହାଯ୍ୟରେ ଆଜି ନୀତିଶ କୁମାର ଯଦିଓ ଲାଷ୍ଟ ମୋମେଣ୍ଟରେ 2024 ନିର୍ବାଚନର ଜଷ୍ଟ ପୂର୍ବରୁ, ଜାନୁଆରୀ ମାସରେ, ମୋର ମନେ ପଡ଼ୁନି ଏକ୍ଜାକ୍ଟଲି, ଜଷ୍ଟ ପୂର୍ବରୁ ସେ ଏଙ୍କୁ ସମର୍ଥନ ଜଣାଇଲେ। ଇଣ୍ଡିଆ ମେଣ୍ଟରୁ ବାହାରିକିରି ତାଙ୍କୁ ସମର୍ଥନ ଜଣାଇଛନ୍ତି। ନୀତିଶ କୁମାରଙ୍କୁ ତ ସମସ୍ତେ ଜାଣନ୍ତି, ସେ କେମିତି ଓଲଟନ୍ତି ବିହାର ରାଜ୍ୟଠାରୁ ଆରମ୍ଭ କରି ସମସ୍ତେ ଜାଣିଛନ୍ତି। ଏବଂ ସେ ତାଙ୍କର ବହୁତ ଦିନରୁ ଗୋଟିଏ ଆଶା ଅଛି, ସେ ଭାରତର କେମିତି ପ୍ରଧାନମନ୍ତ୍ରୀ ଥରେ ମାତ୍ର ହେଲେ ହେବାକୁ ସେ ଚାହାନ୍ତି। ଏବଂ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ନୀତିଶ କୁମାର ତାଙ୍କୁ ଦି ଆଖିରେ ଦେଖିପାରୁନଥିଲେ। ସେ ଚାହୁଁଥିଲେ ଯେ ସେ କୌଣସି ଯଦି ବାଟରେ ଯଦି ମୁଖ୍ୟମନ୍ତ୍ରୀ ହେଇପାରନ୍ତେ, ସେ ସେଇ ଚେଷ୍ଟାରେ ଥିଲେ, ଯାହା ଯେଉଁଥିଲାଗି ସେ ଏଇ ଯେଉଁ ଇଣ୍ଡିଆ ମେଣ୍ଟ କରିକିରି ତାଙ୍କୁ ବାହାର କରିବା ପାଇଁ କହୁଥିଲେ ଏବଂ ସେଇ ହିସାବରେ ଇଣ୍ଡିଆ ମେଣ୍ଟ ସୃଷ୍ଟି ହେଇଥିଲା। ତେଣୁ ଏଇ ଦୁଇ ଜଣ ନେତାଙ୍କୁ ନେଇକିରି ଯେଉଁମାନେ ଆନ୍ତରିକତା ସହିତ ନରେନ୍ଦ୍ର ମୋଦିଙ୍କୁ ଗ୍ରହଣ କରିପାରନ୍ତିନି, ମାତ୍ର ରାଜନୈତିକ ଦୃଷ୍ଟିକୋଣରୁ ଏବଂ ସମୟର ଆବଶ୍ୟକତା ଦୃଷ୍ଟିରୁ ତାଙ୍କୁ ଗ୍ରହଣ କରିଛନ୍ତି, ସେମାନେ କେତେ ଦୂର ତାଙ୍କର ମେଣ୍ଟକୁ ବଞ୍ଚେଇ ରଖିବେ, ସାହାଯ୍ୟ କରିବେ, ସେଇଟା ହେଲା ଗୋଟେ ବଡ଼ କଥା। ତେଣୁ ତା ଉପରେ ନିର୍ଭର କରୁଛି ଏ ମେଣ୍ଟର ସ୍ଥାୟିତ୍ୱ ବା କେନ୍ଦ୍ରୀୟ ନରେନ୍ଦ୍ର ମୋଦିଙ୍କ ଯଦି ସେକେଣ୍ଡ ଇଏ ଥାର୍ଡ଼ ଟାଇମ୍ ପାଇଁ ଆସିବେ, ତାର ସ୍ଥାୟିତ୍ୱ ଏବଂ ନରେନ୍ଦ୍ର ମୋଦିଙ୍କ ଏଇଟା ତା ଉପରେ ନିର୍ଭର କରେ। ଏଇ ଦୃଷ୍ଟିରୁ ମୁଁ କହୁଛି, ହେଇପାରେ ନରେନ୍ଦ୍ର ମୋଦି ତାକୁ ମ୍ୟାନେଜ୍ କରିପାରନ୍ତି, କହିହେବନି, ମ୍ୟାନେଜ୍ କରିପାରନ୍ତି। ଏଙ୍କୁ ଦୁଇ ଜଣଙ୍କୁ ଇଏ ଉପପ୍ରଧାନମନ୍ତ୍ରୀ, ଇଏ ପ୍ରଧାନମନ୍ତ୍ରୀ, ଡେପୁଟି ପ୍ରାଇମ୍ ମିନିଷ୍ଟର ହିସାବରେ ଗ୍ରହଣ ନେଇପାରନ୍ତି। ଡେପୁଟି ପ୍ରାଇମ୍ ମିନିଷ୍ଟର ଯେତେବେଳେ ନୀତିଶ କୁମାର କେତେ ଦୂର ତାକୁ ଗ୍ରହଣ କରିବେ, ଏସବୁ ଉପରେ ଇଏ କରାଯାଉଛି, ଇଏ ଚିନ୍ତା କରାଯାଇପାରେ ଏବଂ ସେମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ଏଇସବୁ ପ୍ରଶ୍ନ ଉଠୁଛି, ୟା ସମୟ କହିବ, ଏବେ କହିହେବନି। ଆମେ ଆଲୋଚନା କରିବା ସତ, କିନ୍ତୁ ସମୟ କହିବ ଯେ ଘଟଣା ଚକ୍ର କେଉଁ ଦିଗକୁ ଗତି କରୁଛି।
ସାର୍, ଯଦି ଆମେ ରାଜ୍ୟ କଥା ଆଲୋଚନା କରିବା, ବିଜେପି ସରକାର ଗଠନ କରିବ, ଏଥିରେ ତ କୌଣସି ସନ୍ଦେହ ନାହିଁ। ବିଜେଡି ମୁଖ୍ୟ ବିରୋଧୀ ଦଳ ହିସାବରେ ବିଧାନସଭାରେ ତାର କାର୍ଯ୍ୟ କରିବ, ଏଥିରେ ମଧ୍ୟ କୌଣସି ସନ୍ଦେହ ନାହିଁ। ତେବେ ଯଦି ଆମେ ବିଜେଡି କଥା ଆଲୋଚନା କରିବା, ବିଜେଡିରେ ଏମିତି କେଉଁ ନେତାଙ୍କୁ ବିରୋଧୀ ଦଳ ଚେୟାରରେ ଆମେ ଦେଖିପାରିବା ଆସେମ୍ବଲିରେ, ସାର୍ ଭାବୁଛନ୍ତି?
ଦେଖନ୍ତୁ, ମୁଁ ତ ଭାବୁଛି ମୁଖ୍ୟମନ୍ତ୍ରୀ ଆଉ ଯଦିଓ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ମୁଖ୍ୟ, ଏଥିରେ କିଛି ସନ୍ଦେହ ନାହିଁ। ସେ ଯାହାକୁ ଚାହିଁବେ ବିରୋଧୀ ଦଳର ନେତା ତାଙ୍କୁ କରିପାରିବେ। ବର୍ତ୍ତମାନ ବିଜେଡ଼ିରୁ ନିର୍ବାଚିତ ହୋଇଥିବା ଯେତେ ସଦସ୍ୟ ଅଛନ୍ତି, ତା ଭିତରେ ମଧ୍ୟ ବିରୋଧୀ ଦଳର ନେତା ହେବା ଭଳିଆ ଯଥେଷ୍ଟ ସଦସ୍ୟ ଅଛନ୍ତି। ମୋ ମତରେ ଆଳିର ବିଧାୟକ ଯେ ଅଛନ୍ତି, ସେ ମଧ୍ୟ ଜଣେ ଯୋଗ୍ୟ ବ୍ୟକ୍ତି। ତାଙ୍କର ଏକ୍ସପିରିଏନ୍ସ ବହୁତ ଦିନର ଅଛି। ସେ ମଧ୍ୟ ବିରୋଧୀ ଦଳର ଦାୟିତ୍ୱ ନେଇପାରିବେ। ଆମର ଆଠଗଡ଼ର ଯେ ଅଛନ୍ତି, କିଏ କହିଲେ?
ରାଜା ରଣେନ୍ଦ୍ର ପ୍ରତାପ।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ଯେଉଁ ମଧ୍ୟ ଜଣେ ଉପଯୁକ୍ତ ବ୍ୟକ୍ତି, ଯିଏକି ବିରୋଧୀ ଦଳର ନେତୃତ୍ୱ ନେଇପାରିବେ। ଅଛନ୍ତି, ବହୁତ ବ୍ୟକ୍ତି ବିଶେଷ ଅଛନ୍ତି। ମୋ ମତରେ ବୋଧେ ପଶ୍ଚିମ ଓଡ଼ିଶାରୁ ସେମାନେ ସିଲେକ୍ଟ ନ କରିପାରନ୍ତି ବିଜୁ ଜନତା ଦଳ, କିନ୍ତୁ ଆମର ଉପକୂଳ ଅଞ୍ଚଳରୁ ଅଛନ୍ତି ନେତା ଅଛନ୍ତି, ପଶ୍ଚିମ ଓଡ଼ିଶାରୁ ନେତା ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି। ଏମାନଙ୍କ ଭିତରୁ କାହାକୁ ରାଜ୍ୟର ବିରୋଧୀ ଦଳର ନେତା ହିସାବରେ ମୁଖ୍ୟମନ୍ତ୍ରୀ ସିଲେକ୍ଟ କରିପାରନ୍ତି। କାହିଁକିନା ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ, ସେ ନିଜେ ରହିପାରିବେ, ସେ ବିରୋଧୀ ଦଳର ନେତା ହେବେ, ତାଙ୍କୁ କେହି ତ ଇଏ କରିପାରିବେନି, ମାନେ କରିପାରିବେନି। ସେ ତ ଦଳର ନେତା, ତେଣୁ ସେ ଦଳର ନେତା ରହିପାରିବେ। କିନ୍ତୁ ପ୍ରଶ୍ନ ଉଠୁଛି, ଦଳର ନେତା ରହିକରି ଯଦି ଆସେମ୍ବଲିରେ ବିରୋଧୀ ଦଳର ନେତା ହିସାବରେ ଯଦି ଆଲୋଚନାରେ ଭାଗ ନେଇ ସବୁ କଥାକୁ ଉପଯୁକ୍ତ ଭାବରେ ଇଏ ନ କରିପାରିବେ, ଆଲୋଚନା ପର୍ଯ୍ୟାଲୋଚନାରେ ଭାଗ ନ ନେଇପାରିବେ ଏବଂ ଯାହା ସରକାରୀ ଦଳ କରୁଛେ ତାକୁ ଯଦି ଉପଯୁକ୍ତ ମାର୍ଗରେ ଇଏ କରି ନପାରିବେ, ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଜନତାଙ୍କ ପାଖରେ ପହଞ୍ଚାଇ ନପାରିବେ, ତାହେଲେ ବିରୋଧୀ ଦଳର ନେତା ରହିକରି କିଛି ଲାଭ ନାହିଁ। ତେଣୁ ମୁଁ 100% ସିଓର ମୋ ମତରେ ଯେ ସେ ନିଶ୍ଚିତ ଭାବରେ ଜଣେ ଉପଯୁକ୍ତ ନେତା ବାଛିବେ ଏବଂ ତାଙ୍କ ଦଳରେ ମଧ୍ୟ ବହୁ ନେତା ଅଛନ୍ତି ଯିଏକି ବିରୋଧୀ ଦଳର ଦାୟିତ୍ୱ ନେବା ପାଇଁ ସକ୍ଷମ ଅଛନ୍ତି। ସେମାନଙ୍କର ଏକ୍ସପିରିଏନ୍ସ ଅଛି। ସେମାନେ ଥରେ ନୁହଁ, ଦୁଇ ତିନି ଥର ଲେଖେ MLA ହେଇଛନ୍ତି ଏବଂ ମନ୍ତ୍ରୀ ହେଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହେଇଛନ୍ତି ଏବଂ ବିରୋଧୀ ଦଳ ନେତାଙ୍କର ଦାୟିତ୍ୱ କ'ଣ ସେ ସମ୍ପର୍କରେ ସେମାନଙ୍କର ଅଭିଜ୍ଞତା ଅଛି। ମୁଁ ଜଣେ ଦୁଇ ଜଣଙ୍କ ନାଁ କହିଲି, ସେମାନଙ୍କର ଅଭିଜ୍ଞତା ଅଛି, ସେମାନେ ଏ ଦାୟିତ୍ୱ ନେଇପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଥିଲେ ରିଟାୟାର୍ଡ ଆଇଜି ବଟକୃଷ୍ଣ ତ୍ରିପାଠୀ ସାର୍ ଥିଲେ, ଯାହା ଆଲୋଚନା କରୁଥିଲେ କି ବିଜେଡିରେ ବହୁତ ଅଭିଜ୍ଞ ନେତା ରହିଛନ୍ତି।
ବିଜେଡ଼ିରେ।
ବିଜେଡିରେ ବହୁତ ଅଭିଜ୍ଞ ନେତା ରହିଛନ୍ତି, ଯିଏକି ବିରୋଧୀ ଦଳ ନେତା ଭାବେ ନିଜ କାର୍ଯ୍ୟକୁ ଭଲ ଭାବରେ ସୁଚାରୁ ରୂପେ ତୁଲାଇ ପାରିବେ। ତ ସମୟ କହିବ କିଏ ବିଜେଡିର ବିରୋଧୀ ଦଳ ନେତା ଚେୟାରରେ ବସୁଛନ୍ତି ଏବଂ ବିଜେପିକୁ ବା ସରକାରୀ ଦଳକୁ ଟାର୍ଗେଟ କରୁଛନ୍ତି ବିଭିନ୍ନ ପ୍ରସଙ୍ଗରେ, ତା ତ ସମୟ କହିବ। ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।